Hello everyone, good morning. Welcome back to my another video. ବହୁତ ଦିନ ପରେ ତମକେ ମାନକେ ମୁଇଁ ମୋର ଆଉ ଗୋଟେ ଭିଡିଓରେ ସ୍ୱାଗତ। ମୁଇଁ ଏବେ ଉଠଲି, ମୋର୍ ବାପାଙ୍କର କଲ୍ ଆସିଲା ଯେ କହିଲେ କି ଆମେ ବାହାରି ଗଲୁ ନା ବ୍ରଜରାଜନଗରନୁ ଆଉ ଆମେ ଘର ଆସୁଛୁ। ମୋର୍ ମା ବାପା ବ୍ରଜରାଜନଗର ଯାଇଥିଲେ ଆଉ ଆଜି ଫିରୁଛନ୍, ସେଟା ଶୁନିକରି ମତେ ବହୁତ ଖୁସି ଲାଗୁଥିଲା।
ତାପରେ
ଉଠିକରି ଫ୍ରେଶ ହେଇଦେସି ଆଉ କାଣା କାଣା କରମି, ଆଜିକା ଜଲ୍ଦି କାମ ଦାମ ସାରମି ଆଉ ମୋର୍ ମା ବାପାକେ ୱେଟ୍ କରିଥିମି ବୋଲି ଭାବସି। ତାପରେ ଉଠିକରି ମୁଇଁ ପିଇ ଦେସି ଫ୍ରେଶ ହେଇକିନା ମୋର୍ ବ୍ଲାକ୍ କଫି। ମୋର୍ ମାଇଣ୍ଡରେ ଆଜି ଏଇଟା ଚଲୁଥିସି କି ମୋର୍ ମା ବାପାଙ୍କର ଆସବାର ଆଗରୁ ମୁଇଁ ସବୁ କାମ ସାରି ଦେଇଥିମି ବେଲେ ତାଙ୍କର ସାଙ୍ଗେ ଭଲସେ ଟିକେ ବସିକରି କଥା ହେଇପାରମି। ତ ମୁଇଁ ଆଜି ଆମର ହାଉସ୍ ହେଲ୍ପର ଯିଏ ଆଇସନ୍, ତାଙ୍କୁ ବି ହରବରଉଥିସି କି ଆଜି ଜଲ୍ଦି ଜଲ୍ଦି କାମ ସାରମା ହେ ବୋଲି। ସେ ବି ମୋର୍ କଥା ଶୁନିକରି ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେସନ୍, ଜଲ୍ଦି ସରବା ବୋଲି। ସେ ଭାତ ଆଉ ଦେଲ୍ ଯେତେବେଲେ ରାନ୍ଧି ସାରସନ୍, ଶାଗ ଆଉ କରଲା ଆଉ ଆଲୁ କାଟି କରି ରଖିଥିସନ୍। ସେ ରାନ୍ଧବାର୍କେ ଯେତେବେଲେ ଚାହେଁସନ୍, ମୁଇଁ କହେସି, ମୁଇଁ ଆଜି ଏଇଟା ରାନ୍ଧି ଦଉଛେ, ଯୋଉ ଟିକେ ଘର ସଫା କରିଦେବ, ଝାଡ଼ୁ କରିଦେବ ବୋଲି। ତ ସେ କାମ କରବାର୍ ଲାଗି ପଲେଇ ଗଲା ପରେ ମୁଇଁ ରନ୍ଧାବଢ଼ାରେ ଟିକେ ଲାଗିଯାଏସି। ଆଉ ଆଜିକା କାଣା ନା, ମୋର୍ ବାପା ସକାଳୁ କହିଥିଲେ, ଆଜି କିଛି ଭଲ୍ ତରକାରୀଟେ କର ବେଟା ବୋଲି। ତ ମୁଇଁ କାଣା କରସି ନା, ପୁଟଲ ଆଲୁ ଅଛି ବୋଲି କହିଦେଇଥିସି, କିନ୍ତୁ ଯେତେବେଲେ ଚିଙ୍ଗରି ବାଲା ଗୋଟେ ଆଇସି, ମୁଇଁ ତାନୁ ଚିଙ୍ଗରି ରଖି ପକାସି ମୋର୍ ବାପାଙ୍କୁ ଭଲ ଲାଗ୍ବା ବୋଲି। ଆଉ ଏଇଟା ଚିଙ୍ଗରି ବନଉଛେ। ଆଉ ଏଇ ଯେନ୍ ଚିଙ୍ଗରି ବି ବନଉଛେ, ପହେଲା ଥର ହିଁ ବନଉଛେ। କାଁଜେ ବେଲେ ନନଭେଜ୍ ତ ବନେଇ ଜାନ୍ସି, ଚିଙ୍ଗରି ବି ହେନ୍ତା ଏକା ହେବା ବୋଲି ଆଇଡ଼ିଆ ଦେଇକରି ବନେଇଦେଲି। ଆର୍ କଥା କାଣା କି ଆମର୍ ଘର ପାଖେ ମୋର୍ ଦିଦି ଗୋଟେ ରହସନ୍। ତ ମୋର୍ ଦିଦି ଯେବେ ଚିଙ୍ଗରି ବନାସନ୍, ଆମର୍ ଘରକେ ଆନିଦେସନ୍। ତ ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧିଥିଲି ବେଲେ ତାଙ୍କୁ ନେଇ ଦେଇଥିଲି। ଆଉ ଏଇଟା ତାଙ୍କୁ ଚିଙ୍ଗରି ନେଇ ଦେଇକରି ଫିରଲା ବେଲକେ ଖରା ଏତେ ହଉଛି ଯେ ନାଇଁ କହନ। ମୁଇଁ ଫେର୍ ଆର ରୋଡ଼ ଆଡ଼କେ ଘାଏ ଘାଏ ଦେଖୁଥାଏ କି କେତେବେଲେ ଆଇବେଗା, କେତେବେଲେ ଆଇବେଗା ବୋଲି। ଆଉ ଏଇଟା ହଉଛି ଆମର୍ ଘର ସାମ୍ନାର ବାଟ। ଆଉ ଇ ଜାଗାରେ ଯଦି କେନ୍ସି ବାଇକ୍ଟେ ବି ଗଲା କି କେନ୍ସି ବି ଗାଡ଼ିଟେ ଗଲା, ସବୁବେଲେ ଡୁଙ୍ଗି ଆସୁଥିଲି। ତ ଏନ୍ତା ଦେଖି ଦେଖି ବାଟ ଦେଖୁଥିଲି ଆଉ ମୋର୍ ମା ବାପା ପହଞ୍ଚି ଗଲେ ଗୋଟେ ଅଟୋରେ। ଆଉ ମୋର୍ ମା ବାପାଙ୍କର ଘର ପହଞ୍ଚିଲା ବେଲକେ ଟାଇମ୍ ହେଇଯାଇଥିଲା ନ 12:45। ବହୁତ ଖରା ହଉଥିଲା। ଆଉ ମୋର୍ ମା ଯେନ୍ତା ଘରକେ ହେଲା, ମୋର୍ ମା କହିଲା, ଲେମ୍ବୁ ପାଣି ଟିକେ ବନା ତ ବେଟା, ପିଇଲେ ଭଲ ଲାଗ୍ବା। ମୁଇଁ ବି ରେଡ଼ି ଥିଲି ସେଥିଲାଗି ବୋଲି, ସକାଲୁ ଏକାକି ଖରାରେ ଆସିଲେ କାଣା କାଣା ବନେଇକରି ଦେମି ବୋଲି। ତ ସେ ଟାଇମ୍ରେ ଫ୍ରିଜ୍ରେ ଯେନ୍ ଥଣ୍ଡା ପାଣି ଥିଲା ବାହାର କଲି ଆଉ ଲେମ୍ବୁ ଚିପିକିନା ଲେମ୍ବୁ ପାଣି ଟିକେ ବନେଇଦେଲି ଆଉ ଦେଇଦେଲି। ତାପରେ ମୁଇଁ ଦେଖିଗଲି ମୋର୍ ମା ବାପା କାଣା କାଣା ଆଣି ଦେଇଛନ୍। ତ ମୋର୍ ମା ବାପା ପେଡ଼ା, କପ୍ କେକ୍ ଆଉ ବିସ୍କିଟ୍ ଆଣି ଦେଇଥିଲେ। ସେଇ ଭିତରୁ ମୁଇଁ ପେଡ଼ା ଗୋଟେ ଫାଡ଼ି କରି ଖାଇ ଦେଖିଲି କେନ୍ତା ଲାଗୁଛି ଗା ବୋଲି। ବହୁତ ଟେଷ୍ଟି ଥିଲା, ବହୁତ ନରମ ଥିଲା। ତାପରେ ସମସ୍ତେ ଗାଧି ପାଧି କରି ଯେତେବେଲେ ଖାଇ ବସିଲେ, ସେ ଟାଇମ୍ରେ ମୁଇଁ ଭାତ, ଚିଙ୍ଗରି, ଦେଲ୍ ଆଉ ଯାହା ଯାହା ବନେଇଥିଲି ସବୁ ଘର ଲୋକକେ ଖାଇବାର୍କେ ଦେଲି। ସମସ୍ତେ ଯେତେବେଲେ ଖାଉଥିଲେ, ସେ ଟାଇମ୍ରେ ମୋର୍ ଭାଗ ପଡ଼ଲା ଲାଷ୍ଟକେ କାଣା, କଢ଼େଇତି ଚିଙ୍ଗରି ସାନିକରି ଖାଇବାର୍କେ। ତ ସବୁ ଲାଷ୍ଟକେ ଏଇଟା ସବୁ ଥିଲା ବେଲେ କଢ଼େଇରେ ଏଇଟା ମୁଇଁ ଖାଉଥିଲି।